ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଡାବୁଗାଁ ଥାନା ଅନ୍ତର୍ଗତ ସିଙ୍ଗଶାରୀ ପଂଚାୟତରେ ବସୁଥିବା ରବିବାର ଦିନର ସାପ୍ତାହିକ ହାଟରେ ଦିନ ଦ୍ବିପ୍ରହରରେ ଜୁଆ ମାଫିଆଙ୍କ ରାଜ ଚାଲୁଛି। ବ୍ୟବସାୟୀମାନେ ବ୍ୟବସାୟ କଲାପରି କୁଡ଼କୁଡ଼ିଆମାନେ ମଧ୍ୟ ଦିନ ତମାମ ଖେଳ କରୁଛନ୍ତି। ହାଟ କରିବାକୁ ଆସୁଥିବା ନିରୀହ ସାଧାରଣ ଆଦିବାସୀମାନେ କୁଡ଼କୁଡ଼ିଆ ମାନଙ୍କ ଫନ୍ଦାରେ ପଡ଼ି ସର୍ବସ୍ୱାହା ହୋଇପଡୁଛନ୍ତି। ଏ କୁଡ଼କୁଡି ଖେଳ ଉପରେ ପୂର୍ଣ୍ଣଛେଦ ପକାଇବା ପାଇଁ ଗଣମାଧ୍ୟମ ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ କିଛି ବି ସୁଫଳ ମିଳୁନି। ତାଙ୍କର ସବୁ ଚେଷ୍ଟା ପଣ୍ଡ ହୋଇଯାଉଛି। ଏ ଖବର ପାଇଁ ବାରମ୍ବାର ଗଣମାଧ୍ୟମ ପ୍ରଚାର ପ୍ରସାର କରୁଥିଲେ ମଧ୍ୟ କଣ ପାଇଁ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ଚୁପ୍ ହାତ ବାନ୍ଧି ବସିଛନ୍ତି? ସାପ୍ତାହିକ ହାଟରୁ ମାତ୍ର 300 ମିଟର ଦୂରରେ ପୋଲିସ ଫାଣ୍ଡି ରହିଛି। ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପୋଲିସ ପ୍ରଶାସନ ଦେଖିକି ଅଣଦେଖା କରୁଛି କି? ନବରଙ୍ଗପୁରରୁ ଡାକରଶୀ କଲାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।